ହ୍ୟାଲୋ ଗାଇଜ୍, ନମସ୍କାର। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ବାହାନଗା ରେଲୱେ ଷ୍ଟେସନ ପାଖରେ ଅଛି। ଏଇ ଯେଉଁ ଏଠି ବର୍ତ୍ତମାନ ଆପଣମାନଙ୍କୁ ବର୍ତ୍ତମାନ ଟାଇମ୍ ହେଉଛି, ସମୟ ରାତି 10:30 ପରେ। ଆଉ ଏଠି ଯେଉଁ ଲୋକ ସମସ୍ତେ କହୁଛନ୍ତି ଯେଉଁ ଭୂତ ବାହାରୁଛି, କ'ଣ ବାହାରୁଛି ହେଲା, ଆଉ ସେଇ ଲାଗି ମୁଁ ଆପଣମାନଙ୍କୁ ଦୃଶ୍ୟଟା ଦେଖିବା ପାଇଁ ଆଇଛି। ଆଉ କେମିତି କ'ଣ ବଗି ପଡ଼ିଛି, କ'ଣ ନାହିଁ। ବାହାନଗା ଷ୍ଟେସନରୁ ଆମେ ବର୍ତ୍ତମାନ ବାହାରିବୁ ଆଉ କେବିନ୍ ପର୍ଯ୍ୟନ୍ତ ଦେଖିବା କ'ଣ କ'ଣ ଅବସ୍ଥା ହେଇଛି, କେତେ ସମୟ କ'ଣ କିଛି କାମ ଚାଲିଛି, ଯେଉଁ ବଗି କଟା ଚାଲିଛି, ଆମେ ଦେଖିବା ସେ ଭିଡ଼ିଓରେ ଆପଣମାନଙ୍କୁ। ଏଇଟା ଷ୍ଟେସନଟା ହେଲା, ଦେଖିପାରୁଥିବେ ଷ୍ଟେସନଟା ଏଇଟା ପୁରା। ଏଇଟା ବାହାନଗା ଷ୍ଟେସନ। ଆଉ ଷ୍ଟେସନ ଆମର ଆକ୍ସିଡେଣ୍ଟଟା ଏପଟ ସାଇଡ଼୍ରେ ହେଇଥିଲା। ଏଇ ଲାଇନ୍ରେ ଗୋଟେ ମାଲଗାଡ଼ି ଥିଲା ଏପଟରେ, ସେପଟେ ବି ଗୋଟେ ମାଲଗାଡ଼ି ଥିଲା। ମୁଁ ଆପଣମାନଙ୍କୁ ୟାପରେ ଦେଖେଇବି ଯେ ବଗି ଗୁଡ଼ାକ ଯେଉଁଠି ପଡ଼ିଥିଲା କେମିତି ଅବସ୍ଥାରେ ସବୁ ପଡ଼ିଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ତ ଷ୍ଟେସନଟା ଦେଖିପାରୁଥିବେ ବାହାନଗାର। ଆଉ ଏଇସବୁ ଜାଗା ଗୁଡ଼ା ଦେଖିପାରୁଥିବେ। ଆମେ ବର୍ତ୍ତମାନ ଷ୍ଟେସନରେ ବାହାରକୁ ବାହାରିଲୁ। ଏସବୁ ଦୋକାନ ସବୁ ସେଦିନ ସବୁ ଏ ଜାଗାଟା ବହୁତ ପୁରା ଭିଡ଼ ଥିଲା, ଦେଖିପାରୁଥିବେ। ଆଉ ରାତିରେ ଦୃଶ୍ୟଟା ଦେଖୁଛି। ବାହାନଗା କଲେଜ ଦେଖିପାରୁଥିବେ, ବାହାନଗା କଲେଜ ଏଟା। ରାତିରେ ଦୃଶ୍ୟ, ଯେଉଁ ଲୋକମାନେ କହୁଛନ୍ତି ରାତିରେ ଭୂତ ବାହାରୁଛି, କିଛି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆଉ ରାତିରେ ଆମେ ବୁଲୁଛୁ ଏଠି ଆଉ ଭିଡ଼ିଓ ବନେଇବା ପାଇଁ ରାତିରେ ଆସିଥିଲୁ। ଲୋକ ସବୁ ଭୂୟାଁ ବନାଉଛନ୍ତି ରାତିରେ ଭୂତ ବାହାରୁଛି, କ'ଣ ବାହାରୁଛି, ସେସବୁ ଫାଲତୁ କଥା, କିଛି ନାହିଁ। ଏପଟେ ଦେଖନ୍ତୁ ସବୁ କେମିତି ସବୁ ପଡ଼ିଛି, ଜିନିଷ ସବୁ କଟା ହେଇଛି, ଦେଖିପାରୁଥିବେ। ଏଠି ସବୁ କ୍ୟାମ୍ପ ଲାଗିଛି, ଯେଉଁ ଆମର ଲୋକ କାଟୁଛନ୍ତି ବଗି ଗୁଡ଼ାକ ସବୁ। ଗ୍ୟାସ୍ ଏମିତି ପଡ଼ିଛି ଦେଖ, ସିଲିଣ୍ଡର ସବୁ ଏସବୁ ଦେଖିପାରୁଥିବେ। ସବୁ ଛିଞ୍ଚ ଧରିକି ସବୁ କେମିତି ପଡ଼ିଛି ଜିନିଷ ସବୁ ଦେଖୁଥିବ ସବୁ। ଦେଖନ୍ତୁ ସବୁ କେମିତି ଜିନିଷ ସବୁ ପଡ଼ିଛି ଏଠି, ଦେଖିପାରୁଥିବେ। ସେଇ ଶୁକ୍ରବାର ଦିନ ଘଟଣାଟା କଥା ମୁଁ ଆପଣମାନଙ୍କୁ ଆଉଥରେ ମନେ ପକାଉଛି, ସେ ରାତିର ଦୃଶ୍ୟ। ଆମେ ବର୍ତ୍ତମାନ ରାତିର ସେଇ ଜାଗାରେ ଅଛୁ। ଏଠି କିଛି ବଗି ଦେଖନ୍ତୁ ସବୁ ପଡ଼ିଛି, କେମିତି ବଗି ସବୁ କଟା ହେଇଛି ଦେଖନ୍ତୁ ସବୁ କେମିତି। କିଛି ଭାଇମାନେ ରାତିରେ ଜଗୁଛନ୍ତି ଦେଖନ୍ତୁ ସବୁ ଏଠି। ଏପଟେ ଦେଖନ୍ତୁ, ଏଇ ବଗି ସବୁ ପଡ଼ିଛି। କିଛି ବଗି କଟା ହେଇଗଲାଣି, ଉଠିଗଲାଣି, ଆଉ କିଛି ବଗି କଟା ଚାଲିଛି। ଆଉ ଏଇଠି ଦେଖନ୍ତୁ ସବୁ ବଗି କେମିତି ପଡ଼ିଛି ସବୁ ଚାଲିଛି। ଆଉ ଦେଖୁଥିବ ସବୁ କଟା ହେଇଛି, ଦେଖିପାରୁଥିବେ ସବୁ କେମିତି ପଡ଼ିଛି ଦେଖନ୍ତୁ, ଦେଖିପାରୁଥିବେ ସବୁ। ଏଠି କିଛି ବଗି ପଡ଼ିଛି ଦେଖନ୍ତୁ କେମିତି ଅବସ୍ଥାରେ ସବୁ। ଆଉ ଏସବୁ ରାତିର ଦୃଶ୍ୟ। ବର୍ତ୍ତମାନ ରାତି 10:30 ପରେ ହେଲାଣି, 11ଟା ପାଖାପାଖି। ଆମେ ବର୍ତ୍ତମାନ 11ଟା ପରେ ଏଠି ଷ୍ଟେସନରେ ଅଛୁ। ଆଉ ଲୋକ କହୁଛନ୍ତି କ'ଣ ଭୂତ ଫୂତ ବାହାରୁଛନ୍ତି, ସେସବୁ ଫାଲତୁ କଥା। ଲାଇଟ୍ ବି ଜଳୁଛି ଦେଖନ୍ତୁ ଏଠି ଷ୍ଟେସନରେ, ସେମିତି କିଛି ନାହିଁ, ଆପଣଙ୍କୁ ଦେଖେଇ ପାରୁଛି। ଆଉ ଏପଟେ ଦେଖନ୍ତୁ କିଛି ଲୋକ ବି ଯିବା ଆସିବା କରୁଛନ୍ତି। ଏପଟେ ଗେଟ୍ଟା ଅଛି ଏପଟେ। ଆଉ ଏଇପଟ ଲାଇନ୍ରେ ଆକ୍ସିଡେଣ୍ଟ ହେଇଥିଲା ଦେଖନ୍ତୁ, ଏପଟ ସାଇଡ଼୍ରେ ଏଇ ଲାଇନ୍ଟା ପୁରା କ୍ଲିୟର ହେଇଯାଇଛି। ସେପଟେ ଆମର ୟଶବନ୍ତପୁର ଯେଉଁ ପଡ଼ିଥିଲା ଦୁଇଟା ବଗି, ସେପଟ ସାଇଡ଼୍ରେ ପଡ଼ିଥିଲା। ଆପଣମାନେ ଆଉ କିଛି ଅବସ୍ଥା ଦେଖାଉଛି ସେପଟ ସାଇଡ଼୍ ଯେଉଁ ବଗି ଗୁଡ଼ାକ ସବୁ କାଟିକି ଉଠେଇ ସାରିଲେଣି ସବୁ। ମୁଁ ବର୍ତ୍ତମାନ 10:30 ପରେ ରାତି ଅଛି। ଟିକେ ସେମିତି କିଛି ଡର ଲାଗୁନି, ବଟ୍ ଡର ଲାଗୁଛି ଟିକେ ଟିକେ ସେମିତି, କାହିଁକିନା ଶହ ଶହ ଲୋକ ମରିଥିଲେ ଏ ଜାଗାରେ, ଡର ଲାଗୁଛି, ସେମିତି କିଛି ଇଏ ନାହିଁ। ମଣିଷ ମନରେ ଦୃଢ଼ ଶକ୍ତି ବଢ଼ିଲେ ସବୁ କିଛି ଠିକ୍ ହେଇପାରିବ। ଏଇଠି ଦେଖିପାରୁଥିବେ, ଏଇଠି ଏଇପଟେ ସବୁ ବଗି କିଛି ପଡ଼ିଥିଲା, କଟା ହେଇଛି ସବୁ। ସେପଟେ ବି କିଛି ଲୋକ ବି ଛିଡ଼ା ହେଇଛନ୍ତି, ଦୁଇ ତିନି ଜଣ ଲୋକ ଛିଡ଼ା ହେଇଛନ୍ତି ଜଗିବା ପାଇଁ, ରାତିରେ ଜଗୁଛନ୍ତି ସେ ଜାଗା ସବୁ। ସେମିତି ଡର ଭୟ ସେମିତି କିଛି ନାହିଁ ଅଛି, ସେମିତି ଡର ଲାଗିବ ଟିକେ ଟିକେ, କାହିଁକି ନା କେତେ ଶହ ଶହ ଲୋକ ମରିଥିଲେ ଜାଗାରେ ନା। ଏ ଦେଖନ୍ତୁ ଟର୍ଚ୍ଚ ମରାହେଇଛି, ଲୋକ କିଛି ସେପଟେ ଅଛନ୍ତି। ଏପଟେ ସବୁ ପଡ଼ିଛି ଦେଖନ୍ତୁ ସବୁ ଏମିତି ଜିନିଷ ସବୁ, ତାର ଟ୍ରେନ୍ର ଚକା ଗୁଡ଼ାକ ସବୁ ପଡ଼ିଛି। କାହିଁ ରାତିରେ ଲୋକ କହୁଛନ୍ତି ଭୂତ, କାହିଁ କିଛି ନାହିଁ ଏପଟେ ହେଲା। ମୁଁ ରାତିରେ ଦୃଶ୍ୟଟା ଆପଣଙ୍କୁ ଦେଖୁଛୁ, ଆମେ ବର୍ତ୍ତମାନ ରାତିରେ ଅଛୁ, ଦେଖିପାରୁଥିବେ ଜାଗାଟା। ଆଉ ଏପଟେ ଦେଖନ୍ତୁ ବର୍ତ୍ତମାନ ଟ୍ରେନ୍ ଆସୁଛି, ଦେଖନ୍ତୁ ଏପଟେ ଟ୍ରେନ୍ ଆସୁଥିବ। ଏଇ ଜାଗାଟା ଦେଖନ୍ତୁ, ମୁଁ ଆପଣଙ୍କୁ ଓହ୍ଲେଇକି ଦେଖାଉଛି ଆଉ ଥରେ। ସେଇ ଜାଗା ବାହାନଗା ରେଲୱେ କ୍ରସିଂର। ଗେଟ୍ ପଡ଼ିଛି ବର୍ତ୍ତମାନ। ଏଠି ଯେତେ ରାତି ଆସିଲେ ବି ଗେଟ୍ ପଡ଼ିଥାଏ, କାହିଁକିନା ଏଠି ଲୋକ ଯାତାୟାତ ଗୋପାଳପୁର କନେକ୍ଟ ଥାଏ ରୋଡ଼ଟା। ଏପଟ ସାଇଡ଼୍ ଦେଖିପାରୁଥିବେ, ଏଇଟା ପୁରା ଏଇଟା ଆକ୍ସିଡେଣ୍ଟ ହେଇଥିଲା ଏଇ ସାଇଡ଼୍ରେ, ଦେଖିପାରୁଥିବେ।
ଆପଣମାନଙ୍କୁ ସେଇ ଜୁନ୍ 2 ତାରିଖ ଘଟଣା ଆଉ ଥରେ ଆପଣମାନଙ୍କୁ ମନେ ପକାଇଦେଲି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟା ଲାଇକ୍ ଏବଂ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।